ମହିଳା ଏବଂ ଦଳିତଙ୍କୁ ନେଇ ହୁଲୁସ୍ତୁଲ ଓଡ଼ିଶା। ଆନ୍ଦୋଳନରେ ବିଜେଡି ପଛରେ, କଂଗ୍ରେସ ଆଗରେ। ଏହି ଦୁଇ ଘଟଣାକୁ ନେଇ ରାଜ୍ୟ ଏବେ ଉଠୁଛି ପଡୁଛି। ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ ମୁଖ୍ୟ ବିରୋଧୀ ଦଳ ବିଜେଡିର ପଦକ୍ଷେପ ପଛରେ ପଡ଼ିଥିବା ବେଳେ କଂଗ୍ରେସ ଆଗରେ ରହିଛି। ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରିଛନ୍ତି। ଭୁବନେଶ୍ୱରରେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଚୁପ୍ ବସି ପଡୁଥିବା ବେଳେ ଗ୍ରାଉଣ୍ଡରେ କଂଗ୍ରେସ ସକ୍ରିୟ ହେବା ନେଇ ଚର୍ଚ୍ଚା ବି ଆରମ୍ଭ ହେଲାଣି। ଏପରିକି ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ AICC Odisha fact finding team ବି ପଠାଇଛି। ଏହି ଟିମ୍ ଗୋପାଳପୁରକୁ ଯାଇ ଗ୍ରାଉଣ୍ଡରେ ସ୍ଥିତି ଦେଖିଲେ, ରାଜ୍ୟ ସରକାରଙ୍କୁ ଘେରିଲେ। ଏବେ ଏହି ଟିମ୍ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବେ।
लेकिन मुख्यमंत्री आज तक एक साल हो गया, एक महिला कमीशन बना नहीं पाए, तो महिला जाएगा कहाँ? ये सुनवाई कहाँ होगी? कब जस्टिस मिलेगा? ये सब बातें हम लोग जाके हमारे पार्टी के पास अपना रिपोर्ट पेश करेंगे।
ଜୁଲାଇରେ ଓଡ଼ିଶା ଆସିବେ ରାହୁଲ। ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ଧରାକୋଟରେ ଦୁଇ ଦଳିତ ଯୁବକଙ୍କୁ ଆକ୍ରମଣ ଘଟଣାରେ ବି କଂଗ୍ରେସ ସକ୍ରିୟ ରହିଛି। ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ଏକ୍ସରେ ଘଟଣାକୁ ନିନ୍ଦା କରିଛନ୍ତି। କହିଛନ୍ତି, ଏହା ଅମାନବୀୟ ନୁହେଁ, ବରଂ ମନୁବାଦୀ ବିଚାରଧାରାର ବର୍ବରତା। ଏଆଇସିସି ନିର୍ଦ୍ଦେଶରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠିତ ହୋଇଛି। ଅର୍ଥାତ୍ ରାହୁଲ ଏବଂ ପ୍ରିୟଙ୍କାଙ୍କ ଫୋକସ୍ରେ ଅଛି ଓଡ଼ିଶା। ଭକ୍ତ ଦାସ ପିସିସି ସଭାପତି ହେବା ପରେ ଦଳକୁ ସଞ୍ଜୀବନୀ ଦେବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜୁଲାଇରେ ଦିଲ୍ଲୀ ନେତାଙ୍କୁ ଧରି ଓଡ଼ିଶା ଆସୁଛନ୍ତି। ପ୍ରମୁଖ ପ୍ରସଙ୍ଗରେ କଂଗ୍ରେସ ସକ୍ରିୟ ରହିଥିବା ବେଳେ ନବୀନ ସ୍ୱାସ୍ଥ୍ୟଗତ କାରଣରୁ ମୁମ୍ବାଇ ଯିବା ଏବଂ ବିଜେଡିର ଧୀର ଗତି ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ହୋଇଛି।
ଦଳିତ, ଆଦିବାସୀ, ମହିଳା, ପଛୁଆ ବର୍ଗର ଲୋକଙ୍କର ଯାହାର ଉପରେ ଅତ୍ୟାଚାର ହେଉଛନ୍ତି, ଗରିବ ଲୋକମାନଙ୍କ ଉପରେ, ରାହୁଲ ଗାନ୍ଧୀଜୀ ବହୁତ ସିରିୟସଲି ନେଇଛନ୍ତି, ଅତୀତରେ ବି ବର୍ତ୍ତମାନ ବି ନେଉଛନ୍ତି ଆଉ ନେବେ ବି।
ତ ଯେଉଁ ପ୍ରସଙ୍ଗ ରାହୁଲ ଗାନ୍ଧୀ ଉଠାଉଛନ୍ତି ଯେ ଦଳିତମାନଙ୍କ ଉପରେ ଅତ୍ୟାଚାରର କଥା, ଯଦି ସଂଖ୍ୟାଲଘୁ କିମ୍ବା ଦଳିତ ଶ୍ରେଣୀର ଲୋକେ କେଉଁଠି ଯଦି ବେଶୀ ସୁରକ୍ଷିତ, ତାହେଲେ ସେମାନେ ଭାରତରେ ଏବଂ ଓଡ଼ିଶାରେ।
ପ୍ରଥମ ଥର ମୁଁ ଦେଖୁଛି ଏଆଇସିସି ଓଡ଼ିଶା ବିଷୟରେ ବହୁତ କନସର୍ନ ଫିଲ୍ କରୁଛି। ଗୋପାଳପୁର ଘଟଣାରେ, ବର୍ତ୍ତମାନ ଏଇ ଦଳିତ ଘଟଣାରେ ଯେ ରାହୁଲ ଗାନ୍ଧୀ କରିଛନ୍ତି, ମାଲକାନଗିରି କରିଛନ୍ତି।
ଭକ୍ତ ଦାସ ପିସିସି ସଭାପତି ହେବା ପରେ ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରିଛି କଂଗ୍ରେସ। କିନ୍ତୁ ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବେ ଯେମିତି ଆକ୍ରମଣାତ୍ମକ ହେବା କଥା, ସେମିତି ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।